25ତମ ପ୍ରତିଷ୍ଠା ଦିବସ ପାଳିତ। 1997 ମସିହା ଡିସେମ୍ବର 26 ତାରିଖ ଦିନ ବିଜୁ ଜନତା ଦଳର ଜନ୍ମ ହୋଇଥିଲା। କଳିଙ୍ଗ ବୀର ଦୁର୍ଦ୍ଦଶ ସ୍ୱାଧୀନତା ସେନାନୀ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ପରେ ଏବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ଦଳ ଗଠନ ହୋଇଥିଲା। ସେହିଦିନଠାରୁ ପ୍ରତ୍ୟେକ ବର୍ଷ ଡିସେମ୍ବର 26 ତାରିଖକୁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଭାବେ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଉକ୍ତ ପ୍ରତିଷ୍ଠା ଦିବସକୁ ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ଓ ଜାକଜମକରେ ପାଳନ କରାଯାଇଛି। ଏଥିନିମନ୍ତେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ଇ ରବୀନ୍ଦ୍ର କୁମାର ଜେନା ଯୋଗଦେଇ ତାଙ୍କ ବକ୍ତବ୍ୟରେ କହିଥିଲେ, ଏ ସଭା ସାଧାରଣ ସଭା ନୁହେଁ। ଏ ସାଧାରଣ ସଭା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଶାସନ ଭିତରେ ଅନେକ ସମୟ ଉପଯୋଗୀ ଯୋଜନା କରିବା ଦ୍ୱାରା ଓଡ଼ିଶାର 4.5 କୋଟି ଜନତା ଉପକୃତ ହୋଇଆସୁଛନ୍ତି, ଯେଉଁଥିପାଇଁ ଏ ସଭାରେ ଆଶାତୀତ ଜନିତ ଜନସମାଗମ ହୋଇଛି। ପ୍ରାୟ 5000ରୁ ଉର୍ଦ୍ଧ୍ୱ ବିଜେଡି ନେତା ଓ କର୍ମୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରୁ ଆସିଥିବା ଦେଖିବାକୁ ମିଳିଛି। ସଭାରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ସଭାପତିତ୍ୱ କରିଥିବା ବେଳେ ମନୋରଞ୍ଜନ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରଦା ପ୍ରସନ୍ନ ପଟ୍ଟନାୟକ, ଆଲୋକ କୁମାର ସାହୁ, ଗତିକୃଷ୍ଣ ନନ୍ଦ, ବିଜେଡି ନଗର ସଭାପତି ରବୀନ୍ଦ୍ରନାଥ ପରିଡ଼ା, ବିଜୁ ଜନତା ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ତାପସ ପରିଡ଼ା, ନୀଳଗିରି ବ୍ଲକ ବିଜେଡି ସଭାପତି ବିଜୟ କୁମାର ଲେଙ୍କା, ଶ୍ରୀମାନ କୁମାର ଦାସ ମହାପାତ୍ର, ଔପଦା ବ୍ଲକ ବିଜେଡି ସଭାପତି ଅଶୋକ ପ୍ରଧାନ, ବରିଷ୍ଠ ନେତା ରବୀନ୍ଦ୍ର ନାୟକ, ଶିଶିର କୁମାର ରାଉତ, ଅମର ପଟ୍ଟନାୟକ, କିଶୋର ଷଡ଼ଙ୍ଗୀ, କୃତିବାସ ବେହେରା, ଧୀରେନ୍ଦ୍ର ଲେଙ୍କା, ବିଜୟ ପ୍ରଧାନ, ଫ୍ରାନ୍ସିସ୍ ବେକିନ୍ସ, ମହିଳା ନେତ୍ରୀଙ୍କ ମଧ୍ୟରେ ରଞ୍ଜିତା ସିଂ, ରଜନୀ ମହାନ୍ତି, ସୁମିତ ମହାନ୍ତି, ସୁବାସିନୀ ବିଶ୍ୱାଳ ପ୍ରମୁଖ ମଞ୍ଚାସୀନ ରହି ସ୍ୱଳ୍ପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ମଞ୍ଚରେ ସଭା ପ୍ରାରମ୍ଭରୁ ଏବଂ ସଭା ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରେ ପରେ ଏକ ମିଶ୍ରଣ ପର୍ବରେ ବିଭିନ୍ନ ଦଳରୁ ଆସିଥିବା ନେତା କର୍ମୀଙ୍କୁ ବିଧାୟକ ପ୍ରାର୍ଥୀ ଶ୍ରୀ ଖଟୁଆ ସେମାନଙ୍କୁ ବିଜେଡି ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ। ବିଭିନ୍ନ ଦଳରୁ ଆସି ବିଜେଡିରେ ଯୋଗ ଦେଇଥିବା ନେତାଙ୍କ ମଧ୍ୟରେ ଚିକୁ ଚନ୍ଦନ ଦାସ, ସୁଧାକର ପରିଡ଼ା, ଜୟନ୍ତୀ ବେହେରା, ରତ୍ନାକର ଜେନା ଜୋନ୍ ନମ୍ବର 2ରୁ ଆସିଥିବା ବେଳେ 1 ନମ୍ବର ଜୋନ୍ରୁ ଗୋବିନ୍ଦ ପୁହାଣ, ପ୍ରଫୁଲ୍ଲ ଦାସ, ଜୋନ୍ ନମ୍ବର 13 ମିତ୍ରପୁରରୁ ସୁଶାନ୍ତ ଦଳେଇ, ସତ୍ୟନାରାୟଣ ଖିଲାର, ସୀତାରାମ ବେହେରା, ପରୀକ୍ଷିତ ବେହେରା, ଗୟାଧର ମଲ୍ଲିକଙ୍କ ସମେତ 10 ଜଣ ବିଜେଡିର ଦଳରେ ମିଶିଥିଲେ। ଏହି ମେଗା ଧାରାବାହିକକୁ ବିଜେଡିର ଯୁବ ନେତା ମାନସ ପରିଡ଼ାଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ପ୍ରାୟ ଶତାଧିକ ଯୁବକର୍ମୀ ସୁଚାରୁ ରୂପେ ପରିଚାଳନା କରିଥିବା ଦେଖାଦେଇଛି। ଶେଷରେ ବିଜେଡିର ଯୁବ ନେତା ତଥା ବରିଷ୍ଠ ସାମ୍ବାଦିକ ଲୋକନାଥ ଦଳେଇ ସମସ୍ତଙ୍କୁ ଏହି ପ୍ରତିଷ୍ଠା ଦିବସରେ ଯୋଗଦାନ କରି ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ନୂଆ ନୂଆ ଶିଳ୍ପାୟନ ତାଙ୍କରି କଳ୍ପନା, ଯାହା କିଛି ହୁଏ ଏଠି ତାଙ୍କରି ଯୋଜନା, ଆରେ ତାଙ୍କରି ଯୋଜନା।